ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପିଡିଏସ ଚାଉଳ ହେରଫେର ଘଟଣାରେ ଲୋକଙ୍କୁ ଉଚିତ ନ୍ୟାୟ ପାଇଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ତେସିଙ୍ଗା ପଞ୍ଚାୟତର ଡିଲର ବିଷ୍ଣୁ ମଲ୍ଲିକଙ୍କ ନିକଟକୁ ପିଡିଏସ୍ ପରିବହନ ଚାଉଳ ଟ୍ରକକୁ ତେସିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସ୍ଥାନୀୟ ଲୋକେ ଗୁରୁବାର ଅପରାହ୍ନରେ ଅଟକାଇଥିବା ଜଣାଯାଇଛି। OR 09F 4965 number ବିଶିଷ୍ଟ ସମ୍ପୃକ୍ତ ଟ୍ରକରେ 100 କ୍ୱିଣ୍ଟାଲରୁ ଅଧିକ ଚାଉଳ ପରିବହନ କରାଯାଇଥିବା ବେଳେ ଚାଳକଙ୍କ ନିକଟରେ ମାତ୍ର 20 କ୍ୱିଣ୍ଟାଲର ଟ୍ରାଞ୍ଜିଟ୍ ପରମିଟ୍ ଥିଲା। ଏହାକୁ ଜାଣି ସ୍ଥାନୀୟ ଲୋକେ ଟ୍ରକକୁ ଅଟକାଇଥିଲେ। ସେଠାରେ ଦକ୍ଷିଣବାଡ଼ ସରପଞ୍ଚ ବିଜୟଶଙ୍କର ମହାନ୍ତି, ବୟାବନାପୁର ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ରଣଜିତ ସରପଞ୍ଚ ମନୋଜ କୁମାର ନାୟକ, ରାଜେନ୍ଦ୍ରପୁର ସମିତି ସଭ୍ୟ ରମେଶ ଚନ୍ଦ୍ର ଭାରତୀ, ୱାର୍ଡ ସଦସ୍ୟ ଶ୍ୟାମସୁନ୍ଦର ସେନାପତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏତେ ପରିମାଣର ଚାଉଳ ପରିବହନ କାଗଜପତ୍ର ମାଗିଥିଲେ। ଚାଳକ ନିକଟରେ ଉପଯୁକ୍ତ କାଗଜପତ୍ର ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଇତିମଧ୍ୟରେ ଚାଉଳ ଆନୁମାନିକ 100 ବସ୍ତା ଚାଉଳ ଡିଲରକୁ ଅନଲୋଡ କରି ଦେଇଦେଇଥିଲା। ଖବର ପାଇ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ କେଦାର ନାୟକ ସେଠାରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପୋଲିସ ପହଞ୍ଚି ବିନା କାଗଜରେ ଥିବା ଚାଉଳକୁ ଟ୍ରକରେ ଥାନାକୁ ନେଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଯୋଗାଣ ଅଧିକାରୀ ରେବତୀ ସିଂ ନାୟକ ତଦନ୍ତ ଚଳାଇଥିଲେ। ଇତିମଧ୍ୟରେ 2 ଦିନ ବିତିଗଲା ପରେ ବି ଭଣ୍ଡାରୀପୋଖରୀ ପୋଲିସ ପାଖରେ ସମସ୍ତ ତଥ୍ୟ ଥାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଯଦି ଯଥାଶୀଘ୍ର ଏହାର ତଦନ୍ତ କରାନଯାଏ, ତାହେଲେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବ୍ୟାଙ୍କ ଡାଇରେକ୍ଟର ପ୍ଲସ୍ ରାଜେନ୍ଦ୍ରପୁର PS ମେମ୍ବରଙ୍କ ରିପ୍ରେଜେଣ୍ଟେଟିଭ।
ନା ତ କ'ଣ ସାମ୍ବାଦିକ ସମ୍ମିଳନୀରେ କ'ଣ ଆପଣଙ୍କର କ'ଣ?
ଆମେ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ ଯେ ଭଣ୍ଡାରୀପୋଖରୀ ବ୍ଲକରେ ଦୀର୍ଘ ଦିନ ହେବ ପିଡିଏସ୍ ସାମଗ୍ରୀର ଗୋଟେ ଚୋରା କାରବାର, ଗୋଟେ ବଡ଼ ଧରଣର ରାକେଟ୍ ଚାଲିଛି। ଆମେ ସେ ବିଷୟରେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ସିଏସ୍ଓଙ୍କ ମାଧ୍ୟମରେ ଇନକ୍ୱାରି କରିବା ପାଇଁ ଚିଠି କରିଥିଲେ। ଇନକ୍ୱାରି ମଧ୍ୟ ହେଇଛି। ଇନକ୍ୱାରିଟା ସଠିକ୍ ଢଙ୍ଗରେ ହେଇନାହିଁ। ଏକ ଦୁଇରେ ଗତ 19 ତାରିଖ ଦିନ ଗୋଟେ ଗାଡ଼ିରେ ଚୋରା ପିଡିଏସ୍ ଚାଉଳ ଯାଉ ବାହାରକୁ ବିକ୍ରି ହେବା ପାଇଁ ଯାଉଥିବା ବେଳେ କିଛି ଲୋକଙ୍କ ପାଖରୁ ଆମେ ଫୋନ୍ ପାଇ ଆମେ ସ୍ଥାନୀୟ ସରପଞ୍ଚ, କିଛି ଲୋକପ୍ରତିନିଧି ସେଟା ଯାଇ ପହଞ୍ଚି ସେ ଗାଡ଼ିକୁ ଏସିଏସ୍ଓ କେଦାର ମୋହନ ନାୟକଙ୍କ ମାଧ୍ୟମରେ ତାଙ୍କୁ ଆମେ ଧରିଥିଲୁ ଏବଂ ସେ ଗାଡ଼ିରେ କାଗଜପତ୍ର ନ ଦେଖେଇ ପାରିବାରୁ ଠିକ୍ ସେ ଗାଡ଼ିକୁ ଥାନା ଜିମା ଦେବା ପାଇଁ ଆମେ ଦାବି କରିଥିଲୁ ଏବଂ ଗାଡ଼ି ବର୍ତ୍ତମାନ ଥାନାରୁ ସିଜ୍ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସେ ଗାଡ଼ିର ଚୋରିକୁ ଢାଙ୍କିବା ପାଇଁ ଯେଉଁ 48 ଘଣ୍ଟା ହେଇଗଲା ଗାଡ଼ି ସିଜ୍ ହେବାର, ଏପର୍ଯ୍ୟନ୍ତ 48 ଘଣ୍ଟା ହେଇଗଲା, ସେ ପ୍ରଶାସନ ସେ ଚୋରିକୁ ଢାଙ୍କିବା ପାଇଁ ଯେଉଁ ପ୍ରୟାସ ଚଲେଇଛି, ଏଚ୍ ଟି କଣ୍ଟ୍ରାକ୍ଟର ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ଆମର ଏ ଭଣ୍ଡାରୀପୋଖରୀରେ ବ୍ଲକରେ ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଏବଂ କିଛି ସରକାରୀ କର୍ମଚାରୀ ଏବଂ ଡିଲର ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମିଲାଭଗତରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ କେମିତି ପର୍ଦ୍ଦାଫାଶ ହେଇପାରିବ, ଜନସାଧାରଣ ଠିକ୍ ଭାବରେ ପିଡିଏସ୍ ସାମଗ୍ରୀ ପାଇପାରିବେ, ସେଇ ସମ୍ବନ୍ଧରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ।
19 ତାରିଖ ଦିନ ଯେଉଁଭଳି ଭାବରେ ପିଡିଏସ୍ ଗାଡ଼ିକୁ ସିଜ୍ କରାଯାଇଥିଲା ଇଲିଗାଲ, ଏବଂ 19 ତାରିଖ ଦିନ ଏମ୍ଆଇ ଯେଉଁ ଥାନାରେ ଏତଲା ଦେଇଛନ୍ତି, ସେଥିରେ ବି ସେମାନେ ମେନସନ୍ କରିଛନ୍ତି ଇଲିଗାଲ ଟ୍ରାନ୍ସପୋର୍ଟ ଭେହିକିଲ। ତାପରେ ବି ଆଜକୁ 48 ଘଣ୍ଟା ଘଟିଯିବା ପରେ ତାପରେ ବି କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ। ତେଣୁ ଏସିଏସ୍, ସିଏସ୍ଓ ସବୁ ଜିନିଷ ଜାଣିଲା ପରେ ଯୋଉ ମିଲାବଟ ଯୋଉ ସରକାର ଚାଲିଛି, ଯୋଉ ମିଲାବଟ ଯୋଉ ପ୍ରଶାସନ ଚାଲିଛି, ସେଥିପାଇଁ ଯୋଉ ଜନସାଧାରଣ ମାନେ ହଇରାଣ ହେବେ, ସେହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଆଲୋଚନା କଲା ପରେ ଲିଗାଲ ଷ୍ଟେପ୍ ଯାହା ବି ଆସିବ, ସେ ସରକାରୀ ଅଫିସରଙ୍କ ଉପରେ ହେଉ କିମ୍ବା ସେ ଡିଲର ଉପରେ ହେଉ କିମ୍ବା ସେ ଆପଣଙ୍କର ଯୋଉ କଣ୍ଟ୍ରାକ୍ଟର ଉପରେ ହେଉ, ନିଆଯାଉ। ନହେଲେ ଏଇ ଯୋଉ ଚୋରା ବେଆଇନ ପିଡିଏସ୍ କାରବାର ଚାଲିଛି, ଇଏ ଗୋଟେ ଏହାର ଯୋଉ ଚେର କେତେ ବାଟ ଲମ୍ବିଛି ଆମେ ଜାଣିପାରୁନାହୁଁ। ଏ ଚେରକୁ ଖୋଜି ବାହାର କରିବା ଆପଣମାନଙ୍କର କାମ, ପୋଲିସର କାମ ଏବଂ ଏ ପ୍ରଶାସନର କାମ। ନହେଲେ ଏ ଓଡ଼ିଶା ରାଜ୍ୟରେ ସାଧାରଣ ଲୋକମାନେ ପୁଣି ଭୋକ ଉପାସ ରହିବେ। ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଭଣ୍ଡାରୀପୋଖରୀ ବ୍ଲକର ଏମ୍ଆଇ, ଏସିଏସ୍ ଏବଂ ସିଏସ୍ଓ ସାର୍ ବି ଦାୟୀ ରହିବେ। ତେଣୁ ଆମେ ଚାହୁଁଛୁ ଯୋଉ ଯାହା ବି ହେଇଛି ହେଇଛି, କେବଳ ଲିଗାଲ ଆକ୍ସନ ଦରକାର, ଯିଏ ବି ହୁଅନ୍ତୁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।